ଗାନ୍ଧୀଙ୍କ ସଭାରେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର ଘଟଣା ବର୍ଷିଲେ ମୋଦି। କହିଲେ, ଏମିତି ଗାଳି କରି ସଂସାରର ସବୁ ମା'ଙ୍କୁ ଅପମାନିତ କଲା କଂଗ୍ରେସ। ମା ଶବ୍ଦକୁ କରାଯାଇଛି ଅପମାନିତ। ଉତ୍ତର ଓଡ଼ିଶାରେ ପୁଣି ବଡ଼ ବନ୍ୟା ଆଶଙ୍କା। ବିପଦ ଆଣିପାରେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆଜି ଲଗାଣ ବର୍ଷା ହେଲେ ଅଣାୟତ୍ତ ହୋଇପାରେ ସ୍ଥିତି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ମହାନଦୀରେ ବିପଦ ନାହିଁ, ହେଲେ ବୁଢ଼ାବଳଙ୍ଗ ଜଳକାରେ ବଢୁଛି ଜଳସ୍ତର। ଲଗାଣ ବର୍ଷାରେ ବାଲେଶ୍ୱର ଓ ମାଲକାନଗିରିରେ ବ୍ୟାପକ ପ୍ରଭାବିତ। ବର୍ଷାରେ ବେହାଲ ବାଲେଶ୍ୱର। ରାସ୍ତାଘାଟ, ଘରଦ୍ୱାର ସବୁଠି ପଶିଲା ପାଣି। ସପିଂ ମଲରେ ବି ପଶିଲା ବର୍ଷା ଜଳ। ପାଣିରେ ଭାସୁଛି ଜିନିଷପତ୍ର। ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ରାୟ ପରେ ଆସିଲା ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପୂର୍ବରୁ ନଥିଲା ଓଟିଇଟି ବ୍ୟବସ୍ଥା, ଦେଖାଯିବ ଶିକ୍ଷକଙ୍କ ସ୍ୱାର୍ଥ। ମୟୂରଭଞ୍ଜ ଜାମଦାର ତହସିଲଦାର ମଧୁସ୍ମିତା ସିଂ ଗିରଫ। ନିଲମ୍ବିତ ତହସିଲଦାର ମଧୁସ୍ମିତାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 4 କୋଟିର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ। ରାଜଧାନୀରେ ଗୋ ଚାଲାଣକାରୀଙ୍କ ଆତଙ୍କ। ସ୍ଥାନୀୟ ଯୁବକଙ୍କୁ ଧରିବାକୁ ଗୋ ମାଫିଆଙ୍କ ଆକ୍ରମଣ। ଚନ୍ଦକା ଥାନା ଗୋଠପାଟଣା ରାସ୍ତାରେ ଗୋରୁଗାଡ଼ି ଛାଡ଼ି ଫେରାର ଗୋ ମାଫିଆ। ଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଓଡ଼ିଶା ପାଭିଲିୟନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର OCAC ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପାଭିଲିୟନ। ଆରମ୍ଭ ହେଲା ଭାରତର ସର୍ବବୃହତ୍ ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଶୋ। ନୂଆଦିଲ୍ଲୀ ଯଶୋଭୂମିରେ ଚତୁର୍ଥ ସେମିକନ୍ ଇଣ୍ଡିଆ ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ସେମିକଣ୍ଡକ୍ଟର ନିର୍ମାଣର ହବ୍ ହେବାକୁ ଯାଉଛି ଭାରତ। ଉତ୍ତର ଭାରତରେ ବି ଜଳପ୍ରଳୟ। ପ୍ରବଳ ବର୍ଷା ଫଳରେ ପାଣି ପଶି ଦିଲ୍ଲୀ ଓ ପଞ୍ଜାବରେ। ଦିଲ୍ଲୀରେ ପାଣି। ଦିଲ୍ଲୀର ରାସ୍ତା ଉପରେ ବୋଟ୍, ଖାଲି କରାଯାଉଛି କଲୋନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।